ପକାଇବା ବିସ୍ତୃତ ଖବର ଉପରେ। କଲବଲ କରୁଛି ସୁବର୍ଣ୍ଣରେଖା ବନ୍ୟା ଜଳ। ପୁଣି ବଢ଼ିଲା ନଦୀର ଜଳସ୍ତର। ଆତଙ୍କିତ ବନ୍ୟା ବିପନ୍ନ। ସେପଟେ ଲୋକଙ୍କ ପାଖରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। କମିବାର ନାଁ ନେଉନାହିଁ ସୁବର୍ଣ୍ଣରେଖା ବନ୍ୟାଜଳ। ଆଜି ପୁଣି ଥରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଭୋଗରାଇର ଆରୁହାବୃତ୍ତି, ଖରିଦପିପଳ, କୁସୁଡ଼ା, କୁମ୍ଭୀରଗଡ଼ି, ଗବଗାଁ, ନହରା, ଦାରୁହା, କଚୁଆଡ଼ି ପଞ୍ଚାୟତ ସମେତ 18ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଛି। ସେହିପରି ବାଲିଆପାଳ ବ୍ଲକର ବିଷ୍ଣୁପୁର, ଜାମୁକୁଣ୍ଡା, ମଧୁପୁରା, ବାଲିଆପାଳ, ଅସ୍ତି, ନିଖିରା, କୁମ୍ଭୀରା ସହ 6ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତର 8ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକରେ ପ୍ରଶାସନ ପକ୍ଷରୁ ଲୋକଙ୍କ ସହାୟତା ପାଇଁ ଓଡ୍ରାଫର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆର୍ସି ପକ୍ଷରୁ 10ଟି ମଟର ଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ସେହିଭଳି ଭୋଗରାଇ ବ୍ଲକରେ ଲୋକଙ୍କ ଯାତାୟାତ ପାଇଁ ମଟର ଚାଳିତ ଡଙ୍ଗା ଯୋଗାଇ ଦିଆଯାଇଛି। ତେବେ ଭୋଗରାଇ ବାଲିଆପାଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କିମ୍ବା ସରକାରଙ୍କ କୌଣସି ସହାୟତା ପହଞ୍ଚି ପାରୁନଥିବାରୁ ବନ୍ୟା ବିପନ୍ନମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, live news. Bhadrak Akhuapada ନିକଟରେ ପୁଣି ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଉପର ମୁଣ୍ଡରୁ ଜଳ ଖସୁଥିବାରୁ ଆହୁରି ଜଳସ୍ତର ବଢ଼ିବା ନେଇ ଜଳସମ୍ପଦ ବିଭାଗ ଆକଳନ କରିଛି। ଖସୁଛି ସୁବର୍ଣ୍ଣରେଖା, ବଢ଼ୁଛି ବୈତରଣୀ। ଉପର ମଥାରେ ଲଗାଣ ବର୍ଷା ଯୋଗୁଁ ଏବେ ବି ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ନିକଟରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ଏହା ବଢ଼ିବାର ସମ୍ଭାବନା ଥିବା ଜଳସମ୍ପଦ ବିଭାଗ ଆକଳନ କରିଛି। ନଦୀକୂଳିଆ ଓ ତଳି ଅଞ୍ଚଳର କଥା ନ କହିଲେ ଭଲ। ଘର ଭିତରେ ବନ୍ୟା ପାଣି ଖଟ ଉପରକୁ ଚଢ଼ିବାକୁ ଲାଗିଲାଣି। ଆଉ ଖଟ ଉପରେ ବସି ଛାତ୍ରୀ ଜଣକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ଘର ଭିତରେ ଫ୍ରିଜ୍ ଭାସୁଛି। ଚୁଲି କଥା ଆଉ କିଏ ପଚାରେ? ଘର ଭିତରେ ଯାଆସ କରିବାକୁ ହେଲେ ପାଣି ଅଣ୍ଟାଏ ପର୍ଯ୍ୟନ୍ତ ପାରି ହେବାକୁ ପଡୁଛି। ଏ ତ ଗଲା ଘର ଭିତର କଥା। ଦାଣ୍ଡରେ ଡଙ୍ଗା ଚାଲୁଛି। ପଡ଼ୋଶୀଙ୍କ ଘରକୁ ଯିବାକୁ ହେଲେ ଡଙ୍ଗାର ସାହାରା ଦରକାର ପଡୁଛି। ଏଭଳି ସ୍ଥିତିରେ ନଦୀବନ୍ଧ ଦୁର୍ବଳ ହେବା ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ବୈତରଣୀ ନଦୀର ଉତ୍ତର ପାଖ ଦୋହରାପାଟଣା ନିକଟରେ ନଦୀବନ୍ଧ ଧସିବାରେ ଲାଗିଛି। ଜଳସେଚନ ବିଭାଗ ପକ୍ଷରୁ ବାଲିବସ୍ତା ଓ ବହ୍ଲା ମରାଯାଇ ଅଟକାଇବାକୁ ଉଦ୍ୟମ କରାଯାଉଛି। ହେଲେ ବନ୍ଧରୁ ମାଟି ଅତଡ଼ା ଖସୁଥିବାରୁ ଲୋକେ ଛାନିଆ ହୋଇପଡ଼ିଛନ୍ତି। ଧାମନଗର ଓ ଚାନ୍ଦବାଲି ବ୍ଲକର ବନ୍ୟା ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଲାଣି। ଧାମନଗର ପଧାନୀ, କର୍ପଦା, ସୋହଡ଼ା, ଆନନ୍ଦପୁର, ଅର୍ଜୁନପୁର, ହସନାବାଦ, ନଦୀଗାଁ, ବ୍ରାହ୍ମଣୀପାଳ, ବାଲିପାଟଣା ଆଦି ପଞ୍ଚାୟତରେ 25ରୁ ଉର୍ଦ୍ଧ୍ୱ ଗାଁ 3 ଦିନ ଧରି ପାଣି ଘେରରେ ରହିଛି। ନଦୀର ବାମପାର୍ଶ୍ୱ ମାଲିମାହାରା ଓ ଗୌରାଙ୍ଗ ଏସ୍କେପ୍ କଲଭର୍ଟରେ ଫାଟ ସୃଷ୍ଟି ହେବା ସହ ଘଳିଆ ପଡ଼ି ବନ୍ୟା ପାଣି ଗାଁ ଆଡ଼କୁ ମାଡ଼ି ଚାଲିଛି। ଫଳରେ ଅର୍ଜୁନପୁର, ହସନାବାଦ, ପଧାନୀ ପଞ୍ଚାୟତ ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଖଣ୍ଡଳମଣି କୁଆଖିଆକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥ ଉପରେ 2-3 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଦୁଇଟି ପର୍ଯ୍ୟଟନସ୍ଥଳୀ ଆଖଣ୍ଡଳମଣି ଓ ଯାଜପୁର ବିରଜା କ୍ଷେତ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗୃହପାଳିତ ପଶୁଙ୍କ ସହିତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକେ ରହିଛନ୍ତି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ବନ୍ୟାଞ୍ଚଳ ଓ ବିପନ୍ନଙ୍କର ସ୍ଥିତି ପରଖିବା ସହିତ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ସମ୍ବେଦନଶୀଳ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ସହାୟତା ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବ୍ୟାମ୍ବୁ ଜାଫ୍ରି କରିକି ବାଲିବସ୍ତା ଦେଇକି ବନ୍ଧଟାକୁ ବଞ୍ଚେଇବା। ତେଣୁ ଆମେ ଚେଷ୍ଟା କରିବୁ ଯେମିତି ଆଉ ଏଇ ଜାଗାରେ ଘାଇ ନ ହୁଏ।
ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କାମ କରୁଛନ୍ତି। ଅଛି ଅନ୍ୟ ଜାଗାରେ, ଅନ୍ୟ ଆମ ଏସି ଯାଇଛନ୍ତି, ଅନ୍ୟ କିଏ ଯାଇଛନ୍ତି, ସେଠୁ ରିପୋର୍ଟ ଆସିନି। କିନ୍ତୁ ଏଇ ଜାଗାଟା ବର୍ତ୍ତମାନ ଆମେ ଦେଖୁଛୁ ଏମିତି ଅବସ୍ଥାରେ।
Bureau report, live news. ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଏହି ବନ୍ୟା ଯୋଗୁଁ ଲୋକଙ୍କ ଘରଦ୍ୱାର ତ ବୁଡ଼ି ଯାଇଥିଲା, ଚାଷ ଜମି, ପନିପରିବା କ୍ଷେତ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ନଦୀକୂଳିଆ ଲୋକଙ୍କ ଘରେ ତ ବନ୍ୟା ଜଳ ପ୍ରବେଶ କରିଛି, ତା ସହ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି। ଚାଷ ଜମିରେ ଧାନ ତଳି ପଚି ନଷ୍ଟ ହୋଇଗଲାଣି, ଆଉ ପରିବା ବାଡ଼ିକୁ ପଶିବା ମୁସ୍କିଲ। କହିବାକୁ ଗଲେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକ ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଜଳବନ୍ଦୀରେ ସାଧାରଣ ଜନତା। ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିଥିଲେ ବି ଅନେକ ଗାଁ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ। ତେବେ ବନ୍ୟା ଜଳର ସ୍ତର ଟିକେ କମିଥିଲେ ମଧ୍ୟ ବୈତରଣୀ ନଦୀ କୂଳରେ ଚାଷ କରିଥିବା ଅନେକ ଚାଷୀଙ୍କର ଫସଲ ସବୁ ନଷ୍ଟ ହୋଇଯାଇଛି। ବିଭିନ୍ନ ପ୍ରକାର ପନିପରିବା ଏବଂ ଧାନ ଚାଷ ମଧ୍ୟ କ୍ଷୟକ୍ଷତି ହୋଇଛି। ବନ୍ୟା ଜଳରେ ରୁଆ ହୋଇଥିବା ଧାନ ଗଛଗୁଡ଼ିକ ବୁଡ଼ି ରହିଥିବାରୁ ତଳି ପଚି ନଷ୍ଟ ହୋଇଯାଇଛି। ତେବେ କ୍ଷୟକ୍ଷତିର ଆକଳନ କରାଯାଇଥିବା ବେଳେ କ୍ଷତିପୂରଣ ପାଇଁ ଚାଷୀ ଦାବି କରିଛନ୍ତି। ସେପଟେ ବନ୍ୟା ବିପନ୍ନ ଲୋକଙ୍କୁ ଭେଟିଛନ୍ତି ବିଭାଗୀୟ ଅଧିକାରୀ। ସେମାନଙ୍କୁ କିଭଳି ରାସନ ସାମଗ୍ରୀ ଯୋଗାଇ ଦିଆଯିବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନଦୀ ବନ୍ଧ ବୁଲି ଦେଖିବା ସହ ଜଳସମ୍ପଦ ବିଭାଗକୁ ଏହି ନଦୀ ବନ୍ଧ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। Bureau report, live news.
Baleswar ବନ୍ୟା ଅଞ୍ଚଳ ବୁଲି ପରିଦର୍ଶନ କଲେ ଆରଡିସି ତାପସ ପୂର୍ଣ୍ଣମ ଗୁହାର। ଲୋକଙ୍କୁ ଶୁଖିଲା ଖାଦ୍ୟ, ପାନୀୟ ଜଳ ଓ ଔଷଧ ଯୋଗାଇବା ସହ ତୁରନ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବୈଠକ କରି ଲୋକଙ୍କ ସମସ୍ୟା ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସୁବର୍ଣ୍ଣରେଖା ବନ୍ୟା ସ୍ଥିତି ପରଖିଲେ ଆରଡିସି ତାପସ ପୂର୍ଣ୍ଣମ ଗୁହାର। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ଚୌଧୁରୀକୁଦ ଗାଁକୁ ପାୱାର ବୋଟ୍ ସାହାଯ୍ୟରେ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀର ଷଷ୍ଠ ଥର ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ମୁଖ୍ୟ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହୋଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ଲୋକଙ୍କ ସହାୟତା ପାଇଁ ବାଲିଆପାଳ ବ୍ଲକ ପ୍ରଶାସନ ପକ୍ଷରୁ 10ଟି ଏସ୍ଆର୍ସିର ଯନ୍ତ୍ରଚାଳିତ ଡଙ୍ଗା, 2ଟି ଓଡ୍ରାଫ୍ ଟିମ୍ ଓ 2ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। 3 ଦିନ ଧରି ବନ୍ୟା ପାଣିରେ ଧାନ ଗଛ ବୁଡ଼ି ରହିଥିବାରୁ ଅମଳ ନଷ୍ଟ ହୋଇଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଆରଡିସି ଓ ଜିଲ୍ଲାପାଳଙ୍କୁ ଚାଷୀମାନେ ନିବେଦନ କରିଛନ୍ତି। ଲୋକଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ, ବିସ୍କୁଟ ପ୍ୟାକେଟ୍, ପିଇବା ପାଣି ଯୋଗାଣ ନେଇ ସ୍ଥିତି ସମୀକ୍ଷା କରିବା ସହିତ ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ଆରଡିସି ତାପସ ପୂର୍ଣ୍ଣମ ଗୁହାର ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମୁଁ ଏଠି ବାଲିଆପାଳ ବ୍ଲକରେ ଆସିଥିଲି। ବହୁତ ବନ୍ୟା ଆସିଛି, ସେଥିପାଇଁ ଟିକେ ପରିଦର୍ଶନ କରିବା ପାଇଁ। ଡେଞ୍ଜର ମାର୍କରୁ ଏବେ କମ୍ ବହୁଛି, କିନ୍ତୁ ଆଟ୍ the same time ଆମେ ଯଦି at bird's eye view ଦେଖିବା ତ ବହୁତ ପାଣି ଅଛି।
ଦେଖନ୍ତୁ, କାଲି ଯେଉଁ ଆମର ପିକ୍ ପଏଣ୍ଟ ଆସିଥିଲା, ସନ୍ଧ୍ୟାରେ 11.3 ଯାଇଥିଲା। ତାପରେ ପାଣିର ଲେଭେଲ୍ ଧୀରେ ଧୀରେ କମ୍ ହେଉଛି, ବଟ୍ ତାପରେ ବି ଆଜ୍ ଅଫ୍ ନାଉ ବି ସେ ଡେଞ୍ଜର ଲେଭେଲ୍ ଆଖପାଖି ହିଁ ଅଛି। और ବଲିଆପାଳ ଭୋଗରାଇର ଆରାଉଣ୍ଡ 80 ଟୁ 90 ଗାଁ ଗୁଡ଼ା ଆଫେକ୍ଟେଡ଼ ହେଇଛି। ସେ ଗାଁରେ ଆମର ସବୁ ଯେଉଁ ଜିଲ୍ଲା ପ୍ରଶାସନର ସବୁ ଅଫିସର ମାନେ ଲାଗିଛନ୍ତି କି।
Bureau report, live news.
ନଜର ପକାଇବା ଆଉ ଏକ ଅଭାବନୀୟ ଘଟଣା ଉପରେ। ବନ୍ୟା ନେଇଗଲା ଆଉ ଏକ ଜୀବନ। ଭୋଗରାଇ ବ୍ଲକ ଅଡ଼ଙ୍ଗପତି ଗାଁର ଅଚିନ୍ତ ପାତ୍ର ନାମକ ଯୁବକ ପାଣିରେ ଭାସିଯାଇ ନିଖୋଜ ହୋଇଥିବା ବେଳେ ଆଜି ତାଙ୍କ ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍।
ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଚାଲିଗଲା ଆଉ ଏକ ଜୀବନ। ଗତକାଲିଠାରୁ ନିଖୋଜ ଥିବା ଅଡ଼ଙ୍ଗ ଫତେଇ ଗାଁର ଅଚିନ୍ତ ପାତ୍ରଙ୍କର ମୃତଦେହ ଆଜି ଉଦ୍ଧାର ହୋଇଛି। ବନ୍ୟା ପାଣିରେ ଭାସୁଥିବା ବେଳେ ଓଡ୍ରାଫ୍ ଟିମ୍ ତାଙ୍କୁ ଉଦ୍ଧାର କରିଛି। ଗତକାଲି ଅଚିନ୍ତ ପାତ୍ର ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ମୃତଦେହ ଭାସୁଥିବା ଦେଖି ଲୋକେ ପ୍ରଶାସନକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କରିଛି। ତେବେ ପରିବାରର ମେରୁଦଣ୍ଡ ଅଚିନ୍ତଙ୍କର ମୃତ୍ୟୁ ହୋଇଯାଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, live news.
ମହିଳାଙ୍କ ଦକ୍ଷତା ବିକାଶ ପାଇଁ ସରକାରଙ୍କର ନୂଆ ଯୋଜନା। ସିଲେଇ କରି ସ୍ୱାବଲମ୍ବୀ ହେବେ ରାଜ୍ୟର ସମସ୍ତ ମହିଳା। ଏଥିପାଇଁ ନୀଳଗିରିରେ ଉଦ୍ଘାଟିତ ହୋଇଛି ନୂତନ ସିଲେଇ ଉଦ୍ୟୋଗ କେନ୍ଦ୍ର ଓ କଲ୍ୟାଣ ମଣ୍ଡପ। ଧାଡ଼ିକି ଧାଡ଼ି ସଜା ହୋଇ ରହିଛି ସିଲେଇ ମେସିନ୍। ମେସିନ୍ଗୁଡ଼ିକ ଉନ୍ନତ ମାନର ଓ ଡିଜିଟାଲ ହୋଇଥିବାରୁ ସହଜରେ ଚଳାଇବା ଓ କମ୍ ସମୟରେ ଅଧିକ କାମ କରିବାରେ ଏହା ସହାୟକ ହେବ। ଆଉ ତାଲିମ କେନ୍ଦ୍ରରେ ଯୋଗ୍ୟ ବିବେଚିତ ହୋଇଥିବା 350 ଜଣ ଦକ୍ଷ ମହିଳାଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 50 ଜଣ ମହିଳାଙ୍କୁ ଏହି ମେସିନ୍ ବଣ୍ଟନ କରାଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ନୀଳଗିରି ଅଞ୍ଚଳର ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ସିଲେଇ ଉଦ୍ୟୋଗ କେନ୍ଦ୍ର ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହି ମତ ରଖିଛନ୍ତି ସାଂସଦ। ଏହି ଉତ୍ସବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସାମଗ୍ରୀକୁ ଦେଶ ବିଦେଶରେ ପହଞ୍ଚାଇବାକୁ ଏକ ଘରୋଇ କମ୍ପାନୀ ସହିତ କେନ୍ଦ୍ରକୁ ଅନୁବନ୍ଧିତ କରାଯାଇଛି। ଫଳରେ ଉତ୍ପାଦନ ସାମଗ୍ରୀ ଉଚିତ ମୂଲ୍ୟ ମହିଳାଙ୍କୁ ମିଳିପାରିବା ସହିତ ଉନ୍ନତମାନର ସାମଗ୍ରୀ ଲୋକେ ବଜାରରୁ କିଣିବାର ସୁଯୋଗ ପାଇବେ ବୋଲି କୁହାଯାଇଛି।
ଆଜି ଏଠି ଗୋଟେ କଲ୍ୟାଣ ମଣ୍ଡପର ଉଦ୍ଘାଟନ ହେଉଛି ଆଉ ଗୋଟେ ସିଲେଇ କେନ୍ଦ୍ର ଉଦ୍ଘାଟନ ହେଉଛି। ପ୍ରକୃତରେ ଗୋପୀନାଥପୁରରେ ଯେଉଁ ସିଲେଇ କେନ୍ଦ୍ରଟି ଚାଲିଛି, ସାଧାରଣ ସିଲେଇ ହେଉଥିଲା, ତାପରେ ଆମେ କିଛି ବୁରା ସିଲେଇ ଅନ୍ୟାନ୍ୟ ସେଠି ପ୍ରଶିକ୍ଷଣ ଚାଲୁଛି, ଏଇଠି ପ୍ରଡକ୍ସନ ହେଉଛି। ସେଥିପାଇଁ ଏଇ ଜାଗାଟା ଆମେ ଗୋଟେ ବାଙ୍ଗାଲୋରର ଗୋଟେ ସଂସ୍ଥାର ସହାୟତାରେ ଏଇଟା ଆମେ କରୁଛୁ।
ଯେ बूंद बूंद पानी से सागर बनता है। ଯଦି ଆଜି ଭାରତ ଆତ୍ମନିର୍ଭର ହବ, କେବଳ ଏମଏସଏମଇରେ ଆତ୍ମନିର୍ଭର ହେଇପାରିବ। ତେଣୁ ଆତ୍ମନିର୍ଭର ଭାରତ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡାକରା ଅଛି, ସେଥିରେ ଆମେ ବିଦେଶରୁ ଆମଦାନୀକୁ କମେଇ କି ପ୍ରକାର ଭାବରେ ରପ୍ତାନୀ ବଢ଼େଇ ପାରିବୁ, ସେ ହେଉଛି ଆମ ଜିଡିପିକୁ, ଆମ ଅର୍ଥନୀତିକୁ ବଢ଼ାଇବା ପାଇଁ ତାର ମୂଳ ଉଦ୍ଦେଶ୍ୟ।
Bureau report, live news. ପୁଣି ନାବାଳିକା ଗଣଦୁଷ୍କର୍ମକାରୀକୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଲେ ମୟୂରଭଞ୍ଜ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ସହ ଆଜୀବନ କାରାଦଣ୍ଡ ଶୁଣାଇଲେ ପକ୍ସୋ କୋର୍ଟ ଜଜ୍ ପ୍ରତିମା ପାତ୍ର।
ସୋମବାର ମୟୂରଭଞ୍ଜ ସ୍ୱତନ୍ତ୍ର ପସ୍କୋ କୋର୍ଟ ନାବାଳିକା ଗଣଦୁଷ୍କର୍ମ ମାମଲାର ବିଚାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଉଭୟଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇବା ସହିତ 60,000 ଟଙ୍କା ଲେଖାଏଁ ଜରିମାନା ପୈଠ କରିବାକୁ ରାୟରେ ଉଲ୍ଲେଖ ରହିଛି। ଜରିମାନା ଆଦାୟ ନହେଲେ ଦୋଷୀଙ୍କୁ ଅଧିକ 1 ବର୍ଷ 6 ମାସ ଲେଖାଏଁ କାରାଦଣ୍ଡ ଭୋଗିବାକୁ କୁହାଯାଇଛି। ଆସାମୀ ଦୁଇ ଜଣ ହେଲେ ଉଦଳା ଥାନା ଅନ୍ତର୍ଗତ ଛଦଦା ଗାଁର ସମୟ ମୁର୍ମୁ ଓ ମୁଟୁ ମୁର୍ମୁ। 2021 ମସିହା ଏପ୍ରିଲ 6 ତାରିଖରେ ଜୈନିକା ନାବାଳିକା ଘର ନିକଟକୁ ଯାଇଥିବା ବେଳେ ଅଭିଯୁକ୍ତ ସମୟ ଓ ମୁଟୁ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ନାବାଳିକା ଓ ସାକ୍ଷୀଙ୍କ ବୟାନ ସହିତ ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା। ପୋସ୍କୋ କୋର୍ଟର ସ୍ୱତନ୍ତ୍ର ସରକାରୀ ଓକିଲ ଅଭିନ୍ନ କୁମାର ପଟ୍ଟନାୟକ ମାମଲା ପରିଚାଳନା କରିଥିଲେ। Bureau report, live news.
ଏକ ଟଙ୍କାରେ ପେଟ ପୂରା ଅନ୍ନ। ଗଣେଶ ପୂଜା ଉପଲକ୍ଷେ ବାଲେଶ୍ୱର ଯୁବଶକ୍ତି ପକ୍ଷରୁ ଆରମ୍ଭ ହେଲା ଏକ ନିଆରା କାର୍ଯ୍ୟକ୍ରମ। ଏକ ଟଙ୍କାକୁ ନେଇ ଗୋମାତାଙ୍କ କାମରେ ଲଗାଇବା ନେଇ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ସଂଘ।
ଏକ ଟଙ୍କାରେ ପେଟ ପୂରା ଅନ୍ନ ଖାଇବେ ସାଧାରଣ ଲୋକେ। ଗଣେଶ ପୂଜା ଉପଲକ୍ଷେ ବାଲେଶ୍ୱର ଯୁବଶକ୍ତି ସଂଘ ପକ୍ଷରୁ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହୋଇଛି। ସାଧାରଣ ଲୋକଟିଏ ଏକ ଟଙ୍କା ଦେଇ ପେଟ ପୂରା ଖାଇବା ଖାଇପାରିବେ। କାର୍ଯ୍ୟକ୍ରମକୁ ପ୍ରସାର ପ୍ରଚାର କରିବା ପାଇଁ ଯୁବଶକ୍ତି ସଂଘ ପକ୍ଷରୁ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରର ସବୁ ସ୍ଥାନରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଛି। ଆଜି ଦିନ 11ଟା 30 ମିନିଟ୍ ସମୟରୁ ଆରମ୍ଭ କରାଯାଇ ଦ୍ୱିପହର 3ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ହୋଇଥିଲା। କାର୍ଯ୍ୟକ୍ରମକୁ ସମସ୍ତ କର୍ମକର୍ତ୍ତାମାନେ ପ୍ରତ୍ୟେକ ମାସର ଶେଷ ସୋମବାରରେ ରଖିବା ପାଇଁ ମନସ୍ଥ କରିଛନ୍ତି। ଆଜି ପ୍ରାୟ 1000ରୁ 1500 ଲୋକଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଥିଲା ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଏକ ଟଙ୍କାକୁ ନେଇ ଗୋମାତାଙ୍କ କାମରେ ଲଗାଇବା ନେଇ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ଗଣେଶ ପୂଜାରେ ଏଥିପାଇଁ କଲୁ, ଆମର ଯେକୌଣସି ପ୍ରତ୍ୟେକ କାର୍ଯ୍ୟ ଗୋଟେ ଶୁଭ ବାରରେ ହୁଏ, ଆଉ ପ୍ରଭୁ ଗଣେଶଙ୍କର ଶୁଭ କାର୍ଯ୍ୟରେ ତାଙ୍କ ଦିନ ଛଡ଼ା ଆଉ କେଉଁ ଦିନ ରହିପାରିବ? ଆଉ ଏ କାର୍ଯ୍ୟକ୍ରମ ରହୁଛି ଲୋକଙ୍କର ଏକ ଟଙ୍କାରେ ସ୍ୱାଭିମାନ ସହ ଭୋଜନ କରନ୍ତୁ, ଆଉ ଦୁଇ ରହିଛି ଗୋମାତା ପ୍ରତି ତାଙ୍କର ଟିକେ ଉତ୍ସାହ ପ୍ରେମ।
ଖାଇବା ବଢ଼ିଆ, ଭାତ, ଡାଲି, ଘାଣ୍ଟ, ଖଟା, ପାମ୍ପଡ଼। ବାବୁ, ଗୋଟେ ଟଙ୍କା କିଛି ନାହିଁ, ଖାଇବାର ବଢ଼ିଆ।
Bureau report, live news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।